କାଳିଆ ଯୋଜନା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଳିତ ବର୍ଷ ଯୋଜନାର ଅର୍ଥରାଶିକୁ 1633 କୋଟି ଟଙ୍କା କରାଯାଇଛି। ଏହାସହ ଭୂମିହୀନ କୃଷକଙ୍କ ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ଏହି ସଂଖ୍ୟା 1 ଲକ୍ଷ ରହିଥିବା ବେଳେ ବର୍ତ୍ତମାନ ଏଥିରେ 5 ଲକ୍ଷ ହିତାଧିକାରୀଙ୍କୁ ଉପକୃତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୀବିକା ଓ ଆୟ ବୃଦ୍ଧି ପାଇଁ କୃଷକଙ୍କୁ ସହାୟତା ଯୋଜନା କାଳିଆରେ ଭୂମିହୀନ ଗରିବ ପରିବାରଙ୍କୁ ସହାୟତାକୁ କାର୍ଯ୍ୟକାରୀ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
କାଳିଆ ସ୍କିମ୍ ଯେଉଁ ଅଛି, ସେଥିରେ ଗୋଟେ ଛୋଟ ଚେଞ୍ଜ କରାଯାଇଛି ଟୋଟାଲ କଷ୍ଟ ଭିତରେ ରହିକି। ଆମର ଆଗ ଥିଲା ଯେ ଏ ବର୍ଷ 2018-19ରେ 1 ଲକ୍ଷ ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲେବରର ମାନଙ୍କୁ ତାଙ୍କର ଏଇ ଯେଉଁ ଡାଇରେକ୍ଟ ଆସିଷ୍ଟାନ୍ସ ଦିଆଯିବ, ସେଇଟାକୁ ବଢ଼େଇ ଦିଆଯାଇଛି ଏବଂ 5 ଲକ୍ଷ ଲ୍ୟାଣ୍ଡଲେସ୍ ଲେବରର, ଆଗ୍ରିକଲଚର ଲେବରର ମାନଙ୍କୁ ଏଇ ଆସିଷ୍ଟାନ୍ସ ବର୍ତ୍ତମାନ ଉପଲବ୍ଧ କରିବେ ରାଜ୍ୟ ସରକାର। ଟୋଟାଲ ବଜେଟ୍ ଏ ବର୍ଷର ଯାହା ଅଛି 1633 କୋଟି ଟଙ୍କା, ସେଇଟା ସେଇ ଲେଭେଲରେ ରହିଲା।